ସୁରକ୍ଷିତ ଉଦ୍ଧାର ହେଲେ ଲଞ୍ଚରେ ଥିବା ସମସ୍ତ 30 ଜଣ ଯାତ୍ରୀ। ତେବେ ଘନ କୁହୁଡ଼ି ଯୋଗୁଁ ଏହି ମୋଟର ଲଞ୍ଚଟି ଫସି ରହିଥିଲା। ଫଳରେ ସକାଳୁ ଦୀର୍ଘ 5 ଘଣ୍ଟା ଧରି ସମୁଦ୍ରରେ ସମସ୍ତ 30 ଜଣ ଯାତ୍ରୀ ଫସି ରହିଥିଲେ ଘନ କୁହୁଡ଼ି ଯୋଗୁଁ। ବର୍ତ୍ତମାନ ସମୟରେ ଏହି ବୋଟ୍ଟିକୁ ଉଦ୍ଧାର କରାଯାଇଛି। ଧାମରା ସାମୁଦ୍ରିକ ଥାନା ଏହି ବୋଟ୍ଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ଏବଂ ସମସ୍ତ 30 ଜଣ ଯାତ୍ରୀ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ତାପସ ପରିଡ଼ା। ତାପସ, ଯାହା ଅପଡେଟ୍ ଖବର ଆସୁଛି, ଏହି ବୋଟ୍ଟିକୁ ଉଦ୍ଧାର କରାଯାଇଛି। ତେବେ ଦୀର୍ଘ କେତେ ସମୟ ଲାଗିଲା ବୋଟ୍ଟିକୁ ଉଦ୍ଧାର କରିବା ପାଇଁ?
ହଁ, ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଆମେ ପ୍ରଥମେ କହି ରଖିବା ଯେ ଯୋଉ ଦୀର୍ଘ 5 ଘଣ୍ଟା ଧରି ସକାଳ 6:30ରୁ ଦିନ ପ୍ରାୟ 11:30 ପର୍ଯ୍ୟନ୍ତ ଦୀର୍ଘ 5 ଘଣ୍ଟା ଧରି ପାଖାପାଖି ଯୋଉ ଯାତ୍ରୀମାନେ ଫସି ରହିଥିଲେ, ତ ସେ ଯେହେତୁ ଯେତେବେଳେ କୁହୁଡି କମିଛି ଆଉ ଯେତେବେଳେ ବାରମ୍ବାର ଆମେ ଖବର ପ୍ରସାରଣ କରିଛନ୍ତି, ତାହାର ପ୍ରଭାବ ପଡିଛି ପ୍ରଶାସନ ଉପରେ। ପ୍ରଶାସନ ଜାଣିପାରିଛି ଯେ ସେମାନେ କୋଉ ସ୍ଥାନରେ ଅଛନ୍ତି। ତ ସାଙ୍ଗେ ସାଙ୍ଗେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ତରଫରୁ ମେରାଇନ ଥାନା ଯୋଉ ରହିଛି, ଧାମରା ମେରାଇନ ପୋଲିସକୁ ସୂଚନା ଦିଆଯାଇଛି। ଧାମରା ମେରାଇନ ପୋଲିସ ତାର ଯୋଉ ସ୍ପିଡ ବୋଟ ରହିଛି, ସେ ସଙ୍ଗେ ସଙ୍ଗେ ତାଳଚୁଆ ଥାନା ଅଧିକାରୀ ଯିଏ ଅଛନ୍ତି ଶ୍ରୀକାନ୍ତ କୁମାର ବାରିକ, ତାଙ୍କ ସହିତ ଯୋଗାଯୋଗ କରିଛନ୍ତି। ତାଳଚୁଆ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ ପରେ ତ ତାଳଚୁଆ ସାମୁଦ୍ରିକ ଥାନା ଆଉ ଧାମରା ସାମୁଦ୍ରିକ ଥାନା ମିଳିତ ସହଯୋଗରେ ଯୋଉ ଜାଗାରେ ଯୋଉ ଆମର ରହିଛି, ସେ ଯୋଉ ବୋଟଟି ଫସିକି ରହିଥିଲା, ତ ସେ ବୋଟକୁ ଯାଞ୍ଚ କରାଯାଇଛି। ସ୍ପିଡ ବୋଟ ସାହାଯ୍ୟରେ ସମୁଦ୍ର ଗର୍ଭକୁ ଯାଇ ଯୋଉ ଜିପିଆରଏସ୍ ରହିଛି, ସାମୁଦ୍ରିକ ଥାନା ଅଧିକାରୀଙ୍କ ପାଖରେ ଯୋଉ ଜିପିଆରଏସ୍ ରହିଛି, ସେଇ ଜିପିଆରଏସ୍ ମାଧ୍ୟମରେ ସେମାନଙ୍କୁ ଖୋଜା ଯାଇଥିଲା। ସେଇ ବୋଟକୁ ଟ୍ରାକିଂ କରାଯାଇଥିଲା ଏବଂ ବୋଟକୁ ଟ୍ରାକିଂ କଲା ପରେ ଜଣା ପଡିଥିଲା ସେ କେଉଁ ସ୍ଥାନରେ ଅଛନ୍ତି। ଆଉ ସଙ୍ଗେ ସଙ୍ଗେ ସେଇ ସ୍ଥାନରେ ଯାଇକି ଧାମରା ମେରାଇନ ପୋଲିସ ଯୋଉ ସ୍ପିଡ ବୋଟ ରହିଛି, ସେମାନେ ଯାଇକି ସେଠାରେ ପହଞ୍ଚିଥିଲେ ଏବଂ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ, ଯୋଉ ଯାତ୍ରୀମାନେ ଥିଲେ ତାଳଚୁଆର ଅଞ୍ଚଳର, ସେମାନଙ୍କୁ ଆଣିକି ତାଳଚୁଆ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଛଡାଯାଇଛି ଏବଂ ଯୋଉ ଯାତ୍ରୀମାନେ ଥିଲେ ଧାମରା ଅଞ୍ଚଳର, ସେମାନଙ୍କୁ ମଧ୍ୟ ନେଇକି ଧାମରାରେ ସୁରକ୍ଷିତ ଭାବରେ ଛଡାଯାଇଛି ବୋଲି ବର୍ତ୍ତମାନ ଆମକୁ ସୂଚନା ଦଉଥିଲେ ତାଳଚୁଆ ପୋଲିସ ଥାନା ଅଧିକାରୀ, ଯାହା ଆମକୁ ସୂଚନା ଦଉଥିଲେ, ଲିପି।
ତେବେ ତାପସ, ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଛଡ଼ାଯାଇଛି, କିନ୍ତୁ ଯେଉଁ ବୋଟ୍ଟି ଫସି ରହିଥିଲା ସେ ବୋଟ୍ଟିକୁ ସମୁଦ୍ର କୂଳକୁ ଅଣାଯାଇଛି କି ଏବଂ ସମସ୍ତ ଯାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି କି?
ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ନେଇକି ଆଲୋଚନା କରୁଥିଲୁ ତାଳଚୁଆ ଥାନା ଅଧିକାରୀଙ୍କ ସହିତ। ସେ କହିବା କଥା ଯେ ହଁ, ସେ ବୋଟ ଯୋଉଠି ଯୋଉ ମଟର ଲଞ୍ଚଟି ଫସି ରହିଥିଲା, ସେ ଲଞ୍ଚ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି। ଯେହେତୁ କୌଣସି ଦୁର୍ଘଟଣା ହେଇନାହିଁ, ସେମାନେ କେବଳ ନିଖୋଜ ହୋଇଯାଇଥିଲେ। ସେ ବୋଟକୁ ମଧ୍ୟ ତାଳଚୁଆ ଯୋଉ ନଦୀ ପଠା ରହିଛି, ସେଠାରେ ସେ ବୋଟଟି ବର୍ତ୍ତମାନ ସୁଦ୍ଧା ଲାଗିଛି। ସେଠାରେ ତାଙ୍କୁ ଅଟକା ଯାଇଛି, ଯେହେତୁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ବର୍ତ୍ତମାନ ଯାହା ସୂଚନା ରହିଛି, ଯୋଉ ତାଳଚୁଆ ମେଡିକାଲ ଅଛି, ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ପ୍ରାଥମିକ ସ୍ତରରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନେ ଯୋଉ ଯୋଉ ଅଞ୍ଚଳରେ ସେମାନେ ଅଛନ୍ତି, ସେମାନଙ୍କୁ ତାଳଚୁଆ ସାମୁଦ୍ରିକ ଥାନା ପୋଲିସ ଯୋଉ ରହିଛି, ତାଙ୍କ ସହଯୋଗରେ ସେମାନଙ୍କ ଘରେ ନେଇକି ସୁରୁଖୁରୁରେ ଛାଡି ଦିଆଯିବ, ଲିପି।
ଧନ୍ୟବାଦ ତାପସ, ଆପଣଙ୍କର ସମସ୍ତ ସୂଚନା ପାଇଁ।